ଉତ୍ତରକାଶୀ ଟନେଲରୁ ଉଦ୍ଧାର 5 ଓଡ଼ିଆ ଶ୍ରମିକ ଘରକୁ ଫେରିବା ପରେ କରୁଛନ୍ତି କ'ଣ? କେମିତି କଟୁଛି ଶ୍ରମବୀରଙ୍କ ଜୀବନ? ପୁଣି ସେହି ଟନେଲ କାର୍ଯ୍ୟକୁ ପୁଅକୁ ଛାଡ଼ିବାକୁ ଚାହୁଁନାହାନ୍ତି ପରିବାର ଲୋକେ। କେହି କେହି ଚାଷ କାର୍ଯ୍ୟ କରୁଥିବା ବେଳେ ସାଙ୍ଗସାଥୀଙ୍କ ସହିତ କଟୁଛି ସମୟ। ମୟୂରଭଞ୍ଜ ତିରିଂ ଥାନା କୁଳଡିହା ଗାଁର ରାଜୁ ନାୟକ ଘରକୁ ଫେରିବା ପରେ ବାପାଙ୍କ ସହିତ ଚାଷବାସ କାମରେ ହାତ ବଢ଼ାଉଛନ୍ତି। ନିଜର ଚାଷ ଜମି ନଥିବା ବେଳେ ଭାଗ ଚାଷୀ ଭାବେ ଅନ୍ୟର ଜମିରେ ଚାଷ କରି ବହୁ କଷ୍ଟରେ ପରିବାର ଚଳାଉଛନ୍ତି। ଘରେ ଭଉଣୀ ଓ ସାନ ଭାଇଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି ରାଜୁ। ସେହିଭଳି ବାଙ୍ଗିରିପୋଷି ବ୍ଲକ ବେଢ଼ାକୁର ଗାଁରେ ଧୀରେନ ନାୟକ ଓ ଯୋଗୀବନ୍ଧ ଗାଁର ବିଶ୍ୱେଶ୍ୱର ନାୟକ କହିଛନ୍ତି, ଯଦି ଏଠାରେ କୌଣସି ସାହାଯ୍ୟ ଓ ସହଯୋଗ ନ ମିଳେ ତେବେ କାମ ପାଇଁ ପୁଣି ବାହାରକୁ ଯିବୁ। ଭଦ୍ରକ ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତର ତପନ ମଣ୍ଡଳ ପରିବାରର ଚାଷ କାର୍ଯ୍ୟରେ ସହଯୋଗ କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଯଦି ଓଡ଼ିଶାରେ ତାଙ୍କୁ କୌଣସି କାମ ମିଳେ, ସେ ଓଡ଼ିଶାରେ ରହି ନିଜ ପରିବାର ପ୍ରତିପୋଷଣ କରିବେ ବୋଲି କହିଛନ୍ତି। ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ 4 ଓଡ଼ିଆ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ମିଳିଥିବା ବେଳେ ସେ ଓଡ଼ିଶାକୁ ଡେରିରେ ଫେରିଥିବାରୁ ତାଙ୍କୁ ସେହି ଟଙ୍କା ମିଳିନି। ସେହି ଟଙ୍କା ମିଳିଲେ ଗାଁରେ ରହି କିଛି ଛୋଟ ବ୍ୟବସାୟ କରିବେ ବୋଲି କହିଛନ୍ତି ତପନ।
ଉତ୍ତରାଖଣ୍ଡରୁ ଆମେ ପଶି ଯାଇଥିଲୁ, ଏସବୁ ଆସିନୁ ଘରକୁ, ଏବେ ପହଞ୍ଚିଛୁ ଭଲରେ ଭଲରେ, ଆଉ ସେଠୁ ଯିବୁନି ଏସବୁ କହୁଛୁ। ଏଠି କାମ କରିବୁ, ଏଇଠି ମିଳିବ ହେଲେ କାମ ଏଇଠି କରିବା, ଆଉ ସେଠିକୁ ଯିବୁନି। ଘର ଲୋକ ବି ମନା କରୁଛନ୍ତି ଯିବା ପାଇଁ। ସେଠି ଆମେ ଆଜ୍ଞା 6-7 ମାସ ହେଲା ସେଠି କାମ କରୁଥିଲୁ, ଏସବୁ ପଡ଼ିଯାଇଥିଲା ସବୁ, ସେଇଠି ରହିକିନା ଆସିଲୁ। ସରକାରକୁ କହିବି ଯେ ଆମକୁ କାମ ଯୋଗାଇ ଦିଅନ୍, ଆମେ ଏଇଠି କରିବା କାମ, ବାହାରକୁ ଯିବାନି।
ଆଉ ମୋ ପୁଅକୁ ଏ ଟନେଲ କାମରେ ଛାଡ଼ିବି ନାହିଁ। ଏଇ ଗାରେନି ଯଦି ଆମ ସରକାର ଯଦି ଏଇ ଗାରେନି କିଛି ସାହାଯ୍ୟ କରବ ହେଲେ ଏଇ ଗାରେନି କରବ, ଆଉ ନହେଲେ ଏଇ ମୋର ବିଲ ବାଡ଼ି ଚାଷ ଟିକେ କରବ ଟିକେ ଛୁଆ ପର ଜମି ଚାଷ କରି କରୁଛୁଁ, ଆଉ ବାହାରକୁ ଯେ ମୁଁ ଛାଡ଼ିବି ନାହିଁ।
ଆଉ ଇଲାଗ ଆମର ପିଲାକୁ ଆର୍ ଛାଡ଼ମୁ ନା ଟଲାର କାମକୁ। ଆଉ ଯାହା ସରକାର ଜାଣିଛ, ଏଇଠି ଆମର ଏଇ ଓଡ଼ିଶାରେ ନି କାମ ଦେବ। ଆଉ ଯେତେ ଦିନ ତ ଛୁଆ ସେଟା ଥିଲା, ଆମେ ସେଇ ଦମେ କଷ୍ଟରେ ଥିନୁ, ଶୁଖିଲା ଜିନିଷ ନି ଖାଇକା ଥିନୁ, ଆଉ ସେଠିକୁ ଆମେ ଛାଡ଼ମୁ ନା ଆଉ ପିଲାକୁ।
ଆମେ ଘରେ ପହଞ୍ଚିକି ପରିବାର ସହିତ ଇଏ କରିଛେ, ମିଶିଛେ, ଭଲ ଲାଗୁଛି। ତାପରେ ଆମର ଯେଉଁ ବର୍ଷା ଫର୍ଷା ହେଇଗଲା, ଏ ଚାଷବାସ ଆମର ତ ଅଳ୍ପ ଚାଷ, ଅଳ୍ପ ଚାଷରେ ଆମେ ତ ସେଗୁଡ଼ା ବି ତ ଭିଜେଇଗଲା, ସବୁ ଗାଲି ହେଇଗଲା ଧାନ। ପ୍ରତିଶ୍ରୁତି ମିଳିଛି ଯେ ସେଇଟା ସକ୍ସେସ୍ ହେଇନି, ସେଇଟା ଦେଇଛନ୍ତି ପ୍ରତିଶ୍ରୁତି। ଏଇଠି କାମ କରିକି ଆମେ ଏଇଟା ଇଏ କରିବା ଆଜ୍ଞା, ଆଉ ଚାଷବାସ ବି କରିବା, ଆଉ ସେମାନଙ୍କର ଯେଉଁ ଦେଇଛନ୍ତି ସେଇଟା ବି କରିବା। ଆଉ
ଧାନ ତ ପଚିଗଲାନି, ଚାଷ ତ କରାହେଇଥିଲା। ଆଉ ପୁଅ ତ ଆସିଛି ଟନେଲ ଭିତରୁ, ଆଉ ବହୁତ ଖୁସି ହେଲି। ଆଉ କିଛି ଗୋଟେ ସରକାର କାମ ଯଦି ଦେଲେ ତାହେଲେ ଭଲ ହୁଅନ୍ତା।
ଚିନ୍ତାଧାରା ସେମିତି କିଛି ନାହିଁ। ଆମର ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଦେବେ ଆମକୁ, ଯାଇ ବି ଛୋଟ ମୋଟ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଚାକିରି ଦରକାର, ଆଉ ଚିନ୍ତା କିଛି ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ନ ଦେବେ ତାହେଲେ ଆମେ ତ ବାହାରକୁ ଯିବା କହି ସାରିଛେ ବି, ଆଉ କହୁଛେ ବି ଏବେ ବି।
ଯେଉଁ ସରକାରଙ୍କର ନିର୍ଦ୍ଦେଶ ଅଛି, ଆମକୁ ଦିଆଯାଇଥିଲା ଯେ ଆପଣମାନଙ୍କୁ ଆପଣଙ୍କ ପରିବାରକୁ ନିହାତି ଚଳିବା ପାଇଁ କିମ୍ବା ବିଜନେସ୍ ପଟା କରିବା ପାଇଁ ଦିଏ ଗଭର୍ଣ୍ଣମେଣ୍ଟ, ନବୀନ ସରକାର କିଛି ତା ଆମ ପାଇଁ ଫ୍ୟାସିଲିଟି ଦେବେ ଏବଂ ସେଇଥିରେ ଯଦି ସେ ଦିଅନ୍ତି ତାହେଲେ ଗୋଟେ ଆମେ ଦୁଇ ଭାଇ ଭଲ ଭାବରେ ବସି ଏବଂ ଏଇ 10-15 ଦିନ ଫ୍ରି ହେଇସାରିଲା ପରେ ଗୋଟେ ଆଗକୁ ଚିନ୍ତା କରିବୁ। ଆଉ
ଆମର ନାଇଟ୍ ଡ୍ୟୁଟି ଥିଲା, ଆମେ ସେତେବେଳେ ଯାଇଥିଲୁ ରାତି 12 ଘଣ୍ଟା ଡ୍ୟୁଟି। ରାତି 8ଟାରେ ଆମେ ଡ୍ୟୁଟି ଯାଇଥିଲୁ, ସକାଳେ 5:30 ଆସିବା ବେଳେ ଆମର ଟନେଲ୍ ଘୋଷାଡ଼ି ପଡ଼ିଥିଲା। ତାପରେ ଆମେ ପଛକୁ ପଳେଇଲୁ, କିଛି ସମୟ ପଛକୁ ପଳେଇଲୁ। ଆମର ଯେଉଁ ଗୋଟେ ଥିଲା ଫୋରମ୍ୟାନ୍ ଥିଲା, ସେ ଆମକୁ ନେଇକି ଗୋଟେ ଜାଗାରେ ସମସ୍ତଙ୍କୁ ବସେଇଲେ, ସେ ସବୁ କହିଲେ। ତାପରେ ଆମେ 18 ଘଣ୍ଟା ପରେ ଆମକୁ ଅକ୍ସିଜେନ୍ ଦେଲେ। 18 ଘଣ୍ଟା ପରେ ତାପରେ 2 ଦିନ କିଛି ଖାଇନାହିଁ, ସେ ମୁଢ଼ି ପଠେଇଲେ, 4 ଇଞ୍ଚ ପାଇପ୍ର କମ୍ପ୍ରେସ୍ ସାହାଯ୍ୟରେ ମୁଢ଼ି ପଠେଇଲେ, ଖାଇକି ଆମେ ସେଇଠି ଥିଲୁ ସବୁ। ତାପରେ 10 ଦିନ ପରେ ଆଉ 6 ଇଞ୍ଚ ପାଇପ୍ ପୁରେଇଲେ, 6 ଇଞ୍ଚ ପାଇପ୍ର ଖାଇବା ପାଇଁ ସବୁ ପଠେଇଲେ, ପ୍ୟାଣ୍ଟ ଜାମା ସାର୍ଟ ବହୁତ ପ୍ରକାର ଜିନିଷ ପଠେଇଲେ, ଆହୁରି ଷ୍ଟକ୍ ବି ଥିଲା ବହୁତ ଜିନିଷ। ତାପରେ ଆମକୁ କହିଲେ, ଆମର ଯେଉଁ ଫୋରମ୍ୟାନ୍ ଥିଲା କହିଲା କିଛି ଟାଇମ୍ ଲାଗି, କିଛି ଦିନ ଟାଇମ୍ ଲାଗିବ ଆମକୁ ବାହାର କରିବା ପାଇଁ, ଆମକୁ ସବୁ କହିଲେ। ଆଉ ଫୋନ୍ ବି ଆମ ଗାର୍ଡ଼ିଆନ୍ ସହିତ ଆମେ କଥା ହେଇଥିଲୁ, ଫୋନ୍ ବି ପଠାଉଥିଲେ। ଆସିକି ଭଲ ଲାଗୁଛି, ସମସ୍ତଙ୍କୁ ଦେଖିକି ଭଲ ଲାଗୁଛି।
ନା, ତପନ ଆସିଲା ପରେ ଘରକୁ ସେ କରିବା ଭିତରେ କ'ଣ ଧାନ କଟା ଚାଲିଛି, କେଉଁଠି ଛୁଆଙ୍କ କତିକି ଭାତ ନେବା, ଭଲ ମନ୍ଦ କରିବା ଏବଂ ବିଲକୁ ଯାଇକି ଧାନ କାଟିବା, ଏଇସବୁ କାମ କରୁଛି। କଳେଇ ଫଳେଇ ବହୁଛି, ଛୁଆ ଲୋକ ଆଉ କ'ଣ କରିବ, ପରିସ୍ଥିତି ତାର ଏଇଆ।
ଆଉ ବିଦେଶକୁ ଆଉ ପଠେଇବି ନାହିଁ। ଯେଉଁ ପରିସ୍ଥିତିରେ ସେ ଛୁଆ ଯାଇକି ରହିଥିଲା, ଆମର ଆଜି ପରିବାରରେ ଯେଉଁ ଦୁଃଖର ଛାୟା ଖେଳି ଯାଇଥିଲା, ଯାହା ହଉ ଠାକୁରଙ୍କ ଦୟା ଏବଂ ପ୍ରଶାସନଙ୍କ ବହୁ ସାହାଯ୍ୟ, ମୋତେ ପ୍ରଶାସନ ଆମକୁ ବହୁ ସାହାଯ୍ୟ କରିଛନ୍ତି। ସେ ପିଲାମାନଙ୍କୁ କାଢ଼ିବା ପାଇଁ ବହୁତ ସାହାଯ୍ୟ କରି ସେମାନଙ୍କୁ କାଢ଼ିଛନ୍ତି ବା ଭଗବାନଙ୍କ ଦୟାରୁ ସେମାନେ ବାହାରି ଆସିଛନ୍ତି। ଯେତେବେଳେ ଆଉ ତାକୁ ବାହାରକୁ ପଠେଇବି ନାହିଁ। ନହେଲେ ଯଦି ସରକାର କିଛି କରନ୍ତେ, ଆମ ଓଡ଼ିଶା ସରକାର ଯଦି ତାକୁ କିଛି କାମ ଦୁଃଖ ଦିଅନ୍ତେ, ତାହେଲେ ଛୁଆଟା ଏଇଠି ରହି କାମ ଦୁଃଖ କରି ଆଉ ପରିବାର ପୋଷଣ କରୁଥାନ୍ତା।